ଆପଣମାନେ ଜାଣିଥାନ୍ତୁ, ଏ ଯେଉଁ ଟାଟା କମ୍ପାନୀ ଅଛି, ଠିକା ଶ୍ରମିକମାନଙ୍କୁ 12 ଘଣ୍ଟାରୁ ଉର୍ଦ୍ଧ୍ୱ କାମ କରାଉଥିଲେ ମଧ୍ୟ ସେମାନଙ୍କୁ ନ୍ୟାଯ୍ୟ ପ୍ରାପ୍ୟ ବି ମଧ୍ୟ ସେମାନଙ୍କୁ ମିଳୁନାହିଁ। ଗତ 3 ବର୍ଷ ଭିତରେ ଟାଟା କମ୍ପାନୀ 3 ଟଙ୍କା ବି ମଧ୍ୟ ଏପର୍ଯ୍ୟନ୍ତ ବଢ଼େଇ ନାହିଁ। ସବୁଠାରୁ ଦୁଃଖର କଥା, ଯେଉଁ ଶ୍ରମିକ ଭାଇମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କ ପରିବାରକୁ ଆମର ସଂଗଠନ ତରଫରୁ ଆମେ ଡିମାଣ୍ଡ କରିଥିଲୁ 1 କୋଟି ଟଙ୍କା ତାକୁ ଦିଆଯାଉ ଏବଂ ସେମାନଙ୍କ ପରିବାରକୁ ଜଣେ ସ୍ଥାୟୀ ନିଯୁକ୍ତି ଦିଆଯାଉ। କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କ ପରିବାରକୁ ଆଜି ନିଯୁକ୍ତି ମିଳିଲା ନାହିଁ ଏବଂ ପଇସା ବି ମଧ୍ୟ ମିଳିଲା ନାହିଁ। ତେଣୁ ସେଥିପାଇଁ ବିଭିନ୍ନ ଦାବି ନେଇକି ସ୍ଥାୟୀ କାମରେ ସ୍ଥାୟୀ ନିଯୁକ୍ତି, ଠିକା ପ୍ରଥା ଉଚ୍ଛେଦ ଦାବିରେ ଆଜି ଆମେ ଧାରଣା ଦେଇଛୁ। ଆମେ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଲିଖିତ ଜଣେଇଥିଲେ ମଧ୍ୟ କିଛି ଦଲାଲ ଲୋକଙ୍କ ସହିତ ବସି ଆଲୋଚନା କରି ସେ ତାଙ୍କର ଏ କରୁଛନ୍ତି। ଆମର କୌଣସି ସଂଗଠନକୁ ଡାକୁନାହାନ୍ତି, ଶ୍ରମିକ ସଂଗଠନ ସହିତ ସେ ଆଲୋଚନା କରୁନାହାନ୍ତି। ତାରି ପ୍ରତିବାଦରେ ଆଜି ଏ ଧାରଣା ଆମେ ଦେଇଛୁ। ଯଦି ଏ ଧାରଣା ଯଦି ସିଓ ଆମର ଦାବିକି ପୂରଣ ନ କରନ୍ତି, ଆମେ ଆସନ୍ତାକାଲିଠାରୁ ଆମର ସବୁ ଯେଉଁ 20ଟା ଡିଭିଜନ ଅଛି, 20ଟା ଡିଭିଜନରେ ଆମେ ଅହରାତ୍ର ଧାରଣାରେ ବସି ରହିବୁ। ଯଦି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ସେଥିପାଇଁ କମ୍ପାନୀର ସିଓ ହିଁ ଦାୟୀ ରହିବେ।
ଆମ ମୁଖ୍ୟତଃ ଚାରୋଟି ଦାବି ଥିଲା। ପ୍ରଥମ ଦାବି ହେଲା ଆମର ଠିକା କର୍ମଚାରୀ ଯେଉଁମାନେ ଅଛନ୍ତି ତାଙ୍କୁ ସ୍ଥାୟୀ କରାଯାଉ। ଯେ ପର୍ଯ୍ୟନ୍ତ ସ୍ଥାୟୀ କରାଯାଇ ନାହିଁ ଟାଟା ପାୱାର ତାଙ୍କୁ ସିଧାସଳଖ ଦରମା ଦେଉ। ଦ୍ୱିତୀୟ ଦାବି ଥିଲା ସେମାନଙ୍କୁ ସମାନ କାମକୁ ସମାନ ଦରମା ଦିଆଯାଉ। ତୃତୀୟ ହେଲା ସେମାନଙ୍କର ଚାକିରି ସର୍ତ୍ତାବଳୀ ଏବଂ ଚତୁର୍ଥରେ ଆମର ତାଙ୍କର ସ୍ଥାୟୀ ଆମର ସ୍ୱାସ୍ଥ୍ୟ ବୀମା ଏବଂ ଗ୍ରୁପ୍ ଟର୍ମ ଇନ୍ସୁରାନ୍ସ। ଏଇ ଚାରିଟି ଦାବି ଥିଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଦାବି ପୂରଣ ତ ଦୂର କଥା, ଇଏ ଯେଉଁ ଟାଟା ପାୱାର ମ୍ୟାନେଜମେଣ୍ଟ ଆମର TPCODL ଅଛନ୍ତି, ସେମାନେ ଏତେ ସଂଖ୍ୟାରେ ଯେଉଁ ଠିକା କର୍ମଚାରୀ ଅଛନ୍ତି ତାଙ୍କ ଦାବି ଗ୍ରହଣ କରିବାକୁ ମନା କଲେ, ତାଙ୍କ କଥା ଶୁଣିବାକୁ ମନା କଲେ। ତାପରେ ଆମେ ନୋଟିସ୍ ଦେଲୁ, କିନ୍ତୁ ଏ ଯେଉଁ ମ୍ୟାନେଜମେଣ୍ଟ ପୁରା ବାଏସ୍ଡ ହେଇ ଆମ ସହିତ ଆଲୋଚନା କରିବାକୁ ବିଫଳ, ମାନେ ଏକଦମ ରାଜି ହେଲାନି। ଯାହାଫଳରେ ପରୋକ୍ଷରେ ଆମକୁ ଉସ୍କାଇଲା ଟାଟା ପାୱାର ମ୍ୟାନେଜମେଣ୍ଟ କି ଯେଉଁ ଓଡ଼ିଆ ଅସ୍ମିତାର ପରିଚୟ, ଓଡ଼ିଆ ଠିକା କର୍ମଚାରୀମାନଙ୍କର ଏକତା ଦେଖିବା ପାଇଁ ଆଜି ରାଜରାସ୍ତାରେ ଆପଣ ଏଇ ଯେଉଁ ଏକତ୍ରିତ ହୋଇଛନ୍ତି ଆପଣ ଦେଖୁଥିବେ। ତେଣୁ ଆମେ ସମସ୍ତେ ଠିକା କର୍ମଚାରୀ ଯେଉଁ ଭାଇମାନେ ରହିଲେ ନିଷ୍ପତ୍ତି ନେଇଛନ୍ତି କି ଆଜି ଆମର ଏକଦିନିଆ ଧାରଣା ଦିଆଯିବ। ଯଦି ୟା ପରେ ମଧ୍ୟ ଟାଟା ପାୱାର ନିଦ ନ ଭାଙ୍ଗେ, ତାହେଲେ ଆସନ୍ତାକାଲିଠାରୁ 20ଟା ଡିଭିଜନ ସାରା ଆମର ଆନ୍ଦୋଳନ ହେବ। ଆଉ ଯାହା ପରିସ୍ଥିତି ହେବ, ଏ ଖରାଦିନେ ଜନସାଧାରଣ ଯାହା ଅସୁବିଧା ଭୋଗ କରିବେ ତା ପାଇଁ ଆମେ ନୁହଁ, କେବଳ ଟାଟା ଆଉ ଟାଟା ପାୱାର ମ୍ୟାନେଜମେଣ୍ଟ ହିଁ ଦାୟୀ ରହିବ।